ଏ ଧର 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 ଧର, ହାତ ଧର, ହାତ ଧର, ହାତ ଧରେ, ହଁ ଧରେ।
ଧରିବ ନଦନ କରି ଆକୁ ଖାଲି।
Hello friend, good morning. Time ହେଲାଣି ସକାଳ 8ଟା। ସକାଳୁ ସକାଳୁ ମାନେ ତ ରୋଷେଇ ଘରେ ସମସ୍ତଙ୍କର କାମ। ତ ମୁଁ ଏବେ ଲଞ୍ଚ ପାଇଁ ବନାଉଛି କଲରା ଆଳୁ ଭଜା। କଲରା ଆଳୁ ଭଜାକୁ ମୁଁ ଗୋଟେ ହୁଇସିଲ୍ ମାରିକି କାଢ଼ି ଦେଇଛି। ଆପଣ ବି ଏମିତି କରନ୍ତୁ, ବହୁତ ହି ବଢ଼ିଆ ଲାଗିବ। କଢ଼େଇ ବସେଇଦେବେ, ତେଲ ଦେଇ ଦେଇକି ସେଥିରେ ବିରି ଡାଲି, ସୋରିଷ, ଜିରା ଫୁଟଣ ଦେଇକି ଶୁଖିଲା ଲଙ୍କା ବୋଧେ ପକେଇନି। ଏ ଭିଡ଼ିଓଟା ବହୁତ ଦିନ ତଳର, ତ ମୁଁ ଭୁଲି ଯାଇଛି ଏଥିରେ କ'ଣ ପକେଇଛି କ'ଣ ନାହିଁ। ତ ତେଲ ଫୁଟଣ ଦେଲା ପରେ ମୁଁ ଏଠି କଲରା ଟିକେ ପକେଇ ଦେଇକି ହଳଦୀ ଗୁଣ୍ଡ ଦେଇଦେବେ। କଲର୍ଟା ବହୁତ ହି ବଢ଼ିଆ ଆସିବ ତେଲରେ ଦେଲେ। ତ ଆପଣ ବି ଏମିତି ଥରେ କରନ୍ତୁ। ମାନେ ଡାଇରେକ୍ଟ ବସେଇଲେ ନା ତେଲ ବହୁତ ଗୁଡ଼ା ଆମର ସରୁଛି, କଲରା ରୋଷ୍ଟ ବି ହୁଏନି। ଆପଣ ଥରେ ଗୋଟେ ମାନେ ହାଇ ଫ୍ଲେମ୍ରେ ଗୋଟେ ହୁଇସିଲ୍ ମାରିଦେବେ ପ୍ରେସର୍ କୁକର୍ରେ। ତାପରେ କଲରା ଆଳୁକୁ ଏମିତି ଦେଖନ୍ତୁ ପୁରା ସିଝେଇ ଦେବେ। ତା ପାଣିଟା ବି ଫିଙ୍ଗିବେନି, ନ ଫୋପାଡ଼ିକି ଘରେ ଯଦି କି ସୁଗାର ପେସେଣ୍ଟ ଅଛନ୍ତି, ନହେଲେ ଆପଣ ବି ନିଜେ ପିଇପାରିବେ, ଯାହା ବି ଦେହ ପାଇଁ ବହୁତ ହି ବଢ଼ିଆ। ଆଉ ଏଠି ଦେଖନ୍ତୁ, ମୋ କଲରା ଭଜାକୁ ମୁଁ ଏମିତି ସବୁ ମିଶାଇଦେବି। ଲଙ୍କାଗୁଣ୍ଡ, ହଳଦୀ ଗୁଣ୍ଡ ତ ତେଲରେ ଦେଇଦେଇଛି, ଲଙ୍କାଗୁଣ୍ଡ ଟିକେ, ମସଲା ଗୁଣ୍ଡ ଦେଇକି ତାକୁ ଭଲସେ ଗୋଳେଇ ଦେବି। ଆଉ ଅଲଗା ଗୋଟେ ଚୁଲିକୁ ଟ୍ରାନ୍ସଫର୍ କରିଦେଲି। ଆଉ ଗୋଟେ କଡ଼େଇ ବସେଇଦେଲି, ସେଥିରେ ଦେଇଦେଲି ତେଲ, ବିରି ଡାଲି, ଜିରା, ସୋରିଷ ଫୁଟଣ ଦେଲା ପରେ କଞ୍ଚା ଲଙ୍କା ସାଇଡ଼୍ରେ ଥୋଇଛି, ଯାଇ ମନ ନାହିଁ ପକାଇବା ପାଇଁ। କଞ୍ଚା ଲଙ୍କାକୁ ପକାଇଦେଲି। ଟମାଟୋ କାଟୁଥିଲି, ବଟ୍ ଏପଟେ ଲାଗିଲା ଯେମିତି ଏପଟେ କଞ୍ଚା ଲଙ୍କା କାଟିବିନି, ସେପଟେ କାଟିବି, ଧରିକି ପଳେଇଲି। ତାପରେ ପିଆଜ କାଟିଥିଲି, ଆଣିକି ପିଆଜକୁ ଦେଇଦେଲି। ପିଆଜକୁ ଟିକେ ଅଳ୍ପ ଫ୍ରାଏ କଲା ପରେ ସେଥିରେ ଚିନି ବୋଧେ ଏଇଟା, କାହିଁକିନା ବହୁତ ଦିନ ହେଲାଣି ଚିନି କି ଲୁଣ କିଛି ଜଣାପଡ଼ୁନି ମୋତେ। ଆଉ ଏଠି ଚିନି ଦେଲା ପରେ ଟମାଟୋ ଦେଇଦେଲି। ତ ମୁଁ ଆଜି ବନେଇବି ପୋଟଳ ଆଳୁ ଭଜା। ଟମାଟୋ ପିଆଜ ଦେଇଦେଲି। ପିଆଜ ଦେଇକି ଫ୍ରାଏ ହେଲା ପରେ ହଳଦୀ ଗୁଣ୍ଡ ତେଲରେ ଦିଅନ୍ତୁ। ସବୁବେଳେ ମୁଁ କହୁଛି, ତେଲରେ ଦେଲେ ବହୁତ ହି ବଢ଼ିଆ କଲର୍ ଆସେ। ତାପରେ ମୁଁ ପରିବାକୁ କାଟିକି ରଖିଥିଲି ଯେଉଁ, ତାକୁ ଭଲସେ ଧୋଇକି ପୋଟଳ ଆଳୁକୁ ପକାଇଦେଲି। କଞ୍ଚା ଲଙ୍କା ନୁହଁ, କଞ୍ଚା ଲଙ୍କା ତ ମୁଁ ପକାଇ ଦେଇଛି, ଲଙ୍କା ଗୁଣ୍ଡ ପକାଇଦେଲି। ଲଙ୍କା ଗୁଣ୍ଡ ପକାଇଲା ପରେ ତାକୁ ଆମେ ଭଲସେ ମିଶାଇଦେବା। ସ୍ୱାଦ ଅନୁସାରେ ଲୁଣ ଦେଇଦେବା। ତାକୁ ଏବେ କଭର୍ କରିଦେବା ସିଝିବା ପର୍ଯ୍ୟନ୍ତ। ତାପରେ ଚାଲନ୍ତୁ ଆଜି ବନେଇବା ଚିନି ପରଟା। ଚିନି ପରଟା ପାଇଁ ମୁଁ ଅଟାକୁ ଚକଟିକି ରଖିଦେଇଥିଲି। ଏବେ ରୁଟି ପରି ବେଲିଦେବା ତାକୁ। ତାପରେ ତେଲ ଦେଇକି ଚିନି ଦେଇଦେବା ଭିତରେ। ଚିନିକୁ ଭଲ ଭାବରେ ଚାରିଆଡ଼େ ମିଶାଇଦେବା। ଆଉ ଚାରିପଟେ ଦେଲା ପରେ ତାକୁ ପୁଣି ଫୋଲ୍ଡ କରିଦେବା। ଆ ପରେ ବି ତେଲ ଦେଇଦେବା। ତାପରେ ଆଉଥରେ ପୁଣି ଚିନି ଦେଇଦେବା। ଥରେ ନିଶ୍ଚୟ ଟ୍ରାଏ କରନ୍ତୁ ଚିନି ପରଟା, ବହୁତ ହି ବଢ଼ିଆ ଲାଗେ ଖାଇବା ପାଇଁ। ଆଉ ଦେଖନ୍ତୁ, ଏଇଠି ମୋର ଚିନି ପରଟାକୁ ମୁଁ ବେଲି ଦେଉଛି। ତା'ର ସେପ୍ ଦେଇଦେବି, ଯେମିତି ପରଟା ନର୍ମାଲି ପରଟା ସେପ୍ ଦେଇଦେବି, କିନ୍ତୁ ଭିତରେ ଟିକେ ତେଲ ଦେଲେ ଚିନିଟା ଲାଗିବନି କି ପୋଡ଼ିବନି, ଆଉ ଆପଣଙ୍କର ଲେୟାରଟା ବହୁତ ଭଲସେ ବାହାରିବ। ମୋର ଏବେ ପରଟା ରେଡ଼ି ହେଇଗଲାଣି। ଚାଲନ୍ତୁ ଏବେ ତାୱା ବସାଇଦେବା, ଗ୍ୟାସ୍ ଅନ୍ କରିକି ପରଟାକୁ ସେକିବା। ଏଇଠି ଭଜା ବି ହେଇଗଲାଣି। ଗରମ ମସଲା ପକାଇ ଦେଉଛି। ଗରମ ମସଲା ପକାଇଲା ପରେ ଆମର ଭଜା ପୁରା ରେଡ଼ି ହେଇଗଲାଣି। ଆଉ ଟମାଟୋକୁ ଦେଇକି ଭଜା ବନାନ୍ତୁ, ବହୁତ ହି ଟେଷ୍ଟି ଲାଗିବ। ଆପଣ ଏଇଟାକୁ ମୋର ଆଜି ବ୍ରେକଫାଷ୍ଟ ମୁଁ ପରଟା ଭଜା ଆଉ ୟାକୁ ହିଁ ମିଲ୍ସରେ ଖାଇଦେବି। ତ ଏଇଟା ଦେଖନ୍ତୁ, ମୁଁ ରୁଟି ବି ଏଇଠି କରିଦେଲି, କାହା ପାଇଁ ରୁଟି, କାହା ପାଇଁ ପରଟା। କଲରା ଭଜା ବି ହେଇଗଲାଣି। ତ ବ୍ରେକଫାଷ୍ଟରେ ପରଟା, ରୁଟି ପରଟା ଦୁଇଟାକ ବନେଇ ଦେଇଛି। ଆଉ ଏଇଠି ବନେଇ ଦେଇଛି ପୋଟଳ ଆଳୁ ଭଜା। ଲଞ୍ଚ ପାଇଁ, ବ୍ରେକଫାଷ୍ଟ ପାଇଁ ବି ଦୁଇଟା ପାଇଁ ଗୋଟେ ଥରେ ମୁଁ କାମ ସାରି ଦେଉଛି। ଆଉ ଏଇଠି ରହିଲା କଲରା ଆଳୁ ଭଜା ଆଉ ଡାଲି କରିଛି ବୋଧେ, ଆଉ ଦେଖେଇନି। ଆଉ ଏଇଠି ଦେଖନ୍ତୁ, ମୋର ସବୁଗୁଡ଼ା ରେଡ଼ି ଗଲାଣି। ଆଉ ଏଇଠି ସକାଳୁ ସକାଳୁ ଆସିଗଲା ଫ୍ଲିପକାର୍ଟରେ ଗୋଟେ ପାର୍ସଲ୍। ଦଶହରା ବିଗ୍ ବିଲିୟନ୍ ସେଲ୍ରେ ବୋଧେ ପାର୍ସଲ୍ଟା ଆସିଛି। ଆଉ ମାନେ ଫ୍ରେଣ୍ଡ, ଏ ଭିଡ଼ିଓଟା ଆପଣଙ୍କୁ ଟିକେ ଓଲଟା ପାଲଟା ଲାଗିପାରେ, ଆଉ କ'ଣ ପାଇଁ ଲାଗିଲା ଲାଗୁଛି ବି ମୁଁ ସେଇଟା ବି କହିବି। ଆଉ ଏଇଟା ଯେହେତୁ 15 ଦିନର ଭିଡ଼ିଓ ମୋର, ଏଇଟା ଦଶହରା ବିଗ୍ ବିଲିୟନ୍ ସେଲ୍ରେ ଅନଲାଇନ୍ ଅର୍ଡ଼ର ହେଇଛି ଫ୍ଲିପକାର୍ଟରୁ। ତ ଦେଖନ୍ତୁ, ଆଗକୁ ଜାଣିପାରିବେ। ଭିଡ଼ିଓଟା ଆପଣଙ୍କୁ ଟିକେ ଏପଟ ସେପଟ ଲାଗିବ, ତ ପୁରା ଭିଡ଼ିଓକୁ ଦେଖନ୍ତୁ, ଫୁଲ୍ ୱାଚ୍। ନା 15 ଦିନରେ ଯେତିକି ଭିଡ଼ିଓ ମୁଁ ରଖିଥାଏ ନା, ସବୁଗୁଡ଼ା କ'ଣ କରେ, ମୁଁ ଟିକେ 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 କରି ତାକୁ ଏଡ଼ିଟ୍ କରିଥିଲି। ତାପରେ କ'ଣ ପାଇଁ ରଖିଲିନି, ପୁରା ଲାଷ୍ଟକୁ ଆପଣ ଦେଖନ୍ତୁ ଆଉ ଭିଡ଼ିଓଟା ବିଲକୁଲ ବି ସ୍କିପ୍ କରନ୍ତୁନି।
2-3 ଦିନ ଭିତରେ ଆସିବ।
ତ ଯଦି ସ୍କିପ୍ କରିଦେବେ, ଆପଣ ଜାଣିବେ କେମିତି କ'ଣ ଓଲଟା ପଲଟା ହେଇଛି ଭିଡ଼ିଓରେ। ତ ଭିଡ଼ିଓଟା ଆପଣଙ୍କୁ ଟିକେ ଏପଟ ସେପଟ ଲାଗିବ। ଯଦି କ'ଣ ପାଇଁ ଭାବୁଥିବେ କ'ଣ ଏପଟେ ଦେଖିଲା ଏପଟେ ଦେଖିଲା, ତ ପୁରା ଦେଖନ୍ତୁ, ଜାଣିପାରିବେ ଭିଡ଼ିଓଟାକୁ।
ଠିକ୍।
ତ ଏଠି ରହିଲା ମାମା। ମାମା ଟିଭିର ରିଭ୍ୟୁ ଦେଉଛି, ଦେଖନ୍ତୁ।
କାହା ପାଇଁ? ତୋ ପାଇଁ। ଏଥିରେ କ'ଣ ଅଛି? କିଏ ଦେଖିବ? ଓକେ ଫ୍ରେଣ୍ଡ, ଗୁଡ଼୍ ମର୍ଣ୍ଣିଂ। ସକାଳୁ ସକାଳୁ ଗୋଟେ ନୂଆ ବ୍ଲଗ୍ରେ ମୁଁ ଆପଣଙ୍କୁ welcome ଜଣାଉଛି ମୋ ଚ୍ୟାନେଲକୁ।
ତ ଫ୍ରେଣ୍ଡ, କେମିତି ଅଛନ୍ତି ସମସ୍ତେ? ମୋତେ ଦେଖନ୍ତୁ, ବହୁତ ହି ବଢ଼ିଆ ଅଛି। ଆଉ କାଲି ଯେହେତୁ ଦଶହରା, ତ ଆମର କିନ୍ତୁ ଏଡ଼ିଟ୍ କରିବାକୁ ମାନେ ବିଲକୁଲ ବି ମନ ଯାଉନି। କାମ କରି କରି ଏତେ ଥକି ଯାଉଛି ନା, ଏଡ଼ିଟ୍ କରିବା ବିଲକୁଲ ଇଚ୍ଛା ହେଉନି ଆଉ ଟାଇମ୍ ବି ପାଉନି। କଲେ ହେଇଥାନ୍ତା, ବଟ୍ ସେଇଟା କ'ଣ କଲେ ନିଜ ଉପରେ ଡିପେଣ୍ଡ କରୁଛି, କ'ଣ କରିବ କ'ଣ ନାହିଁ, ତୁମେ କେତିକି। ବଟ୍ ଗୋଟେ ମାନେ ସେତିକି ଭ୍ୟୁଜ୍ ବି ଆସୁନି, ନୂଆ ନୂଆ ଚ୍ୟାନେଲ୍ ତ। ବଟ୍ ତାକୁ ଏଡ଼ିଟ୍ କରିକି ପକାଇବା ପାଇଁ, ମାନେ ଅପଲୋଡ଼ କରିବା ପାଇଁ ବି ମୋତେ ସମୟ ହେଉନି। ଆଉ ସମୟ ହେଲେ ବି ଗୋଟେ ଇଚ୍ଛା ବି ହେଉନି। ଆଉ ଇଚ୍ଛା କେତେବେଳେ ହେବ? ଯେତେବେଳେ ଆପଣ ମୋ ଭିଡ଼ିଓ ଦେଖିବେ, ମୋତେ ସେତେବେଳେ ଇଚ୍ଛା ହେବ ଯେ ହଁ, ମୁଁ ଆଉଥରେ ଗୋଟେ ଭିଡ଼ିଓ ପକାଇବି, ଲୋକ ଦେଖୁଛନ୍ତି ମୋତେ, ତ ମୋତେ ଭିଡ଼ିଓ ପକାଇବା ଇଚ୍ଛା ହେବ। ଯେହେତୁ ନୂଆ ନୂଆ ଚ୍ୟାନେଲ୍, କିଏ ଦେଖିବା ପାଇଁ ନାହିଁ, ତ ମୋତେ ବି ଗୋଟେ ମନଟା ବି ଭଲ ଲାଗୁନି। ହଁ, ଥାଉ, କିଏ ପକାଉଛି, ଏମିତି ରହିଯାଉଛି। ଆଉ ଯେଉଁଟା ମୁଁ ଆଜି କହିଛି ନା, ମାନେ ଗୋଟେ ମିଡ଼ିଲ୍ କ୍ଲାସ୍ ଫ୍ୟାମିଲିରେ ଗୋଟେ ଜିନିଷ କରିବା ପାଇଁ ନା ବହୁତ କଥା ଭାବିବାକୁ ପଡ଼ିଥାଏ। ଗୋଟେ ଜିନିଷ କରିବା ପାଇଁ 100 ଥର ମୁଁ ଭାବିବାକୁ ପଡ଼ିଥାଏ ଯେ କ'ଣ ଏଇଟା କଲେ ଠିକ୍ ହେବ ନା ନାହିଁ। ଆମେ ଯେତେବେଳେ ନିଜ କଥା ଭାବୁନେ ନା, ଆମେ ବାହାର କଥା ବେଶୀ ଭାବୁଛେ, ଲୋକ କ'ଣ କହିଦେବେ, ତ ସେଇଟା ଭାବିକି ଆମକୁ ଚାଲିବାକୁ ପଡ଼ୁଛି। ଆଉ ତ ମୁଁ ଗୋଟେ ନୂଆ ଜିନିଷ ଆପଣଙ୍କୁ ଦେଖାଉଛି। ଗୋଟେ ବର୍ଷ କି ଦେଢ଼ ବର୍ଷ ହେଇଯିବ ଆମ ଘରେ ନଥିଲା। ତ ସେଥିପାଇଁ ଆମକୁ ଭାବିବା ବି ହଁ ହେଇଯାଉଛି, କାମ ଚଳିଯାଉଛି ଆମର। ମାନେ ଗୋଟେ ମଧ୍ୟବିତ୍ତ ପରିବାର ଗୋଟେ କଥା ଅଛି, ଆମର କିଛି ଆଡ଼ଜଷ୍ଟମେଣ୍ଟ ଯଦି ଆମର ହେଇଯାଉଛି, ତ ଆମେ କାହିଁକି ଅଦର କିଛି ଭାବିବା? ତ ସେଥିପାଇଁ ମୁଁ ବି ହଁ ଛାଡ଼, କିଛି ନାଇଁ କଥା। ତ ଦେଖନ୍ତୁ, ଏଇଟା ହେଉଛି ଆମର ଟିଭି ଆସିଲା। ଟିଭି ଆମର ଆକ୍ଚୁଆଲି ଗୋଟେ ଯେଉଁ ମୁଁ ଆସିଲା ବେଳେ ଟିଭି ନେଇକି ଆସିଥିଲି, ତ ସେଇଟା ହିଁ ଥିଲା। ଆଉ ଏବେ ଦେଖନ୍ତୁ, ଏଇ ଟିଭି ଅନଲାଇନ୍ରେ ଅର୍ଡ଼ର ହେଇଥିଲା, ଯେଉଁଟାକି ମୁଁ ଆପଣଙ୍କୁ କହିଲି, ଆମ ମିଡ଼ିଲ୍ କ୍ଲାସ୍ ଫ୍ୟାମିଲିରେ ଗୋଟେ ଜିନିଷ ଆଣିବା ପାଇଁ ନା 100 ଥରେ ଭାବିବାକୁ ପଡ଼ୁଛି। ଗୋଟେ ବର୍ଷ ଲାଗିଗଲା ଏ ଟିଭି ଆଣିବା ପାଇଁ। ଫାଇନାଲି ଏବେ ଆସିଲା, 3-4 ଦିନ ହେବ ଆସିଲା। ଆଉ ଭିଡ଼ିଓ ଟିକେ ଟିକେ ବନଉଥିଲି, ବଟ୍ ଦେଖିବା ପାଇଁ ହଁ ଦେଖିବା ଗୋଟେ ଭିଡ଼ିଓ, ତ ଟାଇମ୍ ବି ମିଳୁନି ବନେଇବା ପାଇଁ। ତ କହନ୍ତି ନା, ମାନେ ଗୋଟେ ଜିନିଷ ଯୋଗ ବେଳା ଗୋଟେ ଫିଟି ନଥିଲା, ଯେଉଁ କି वक्त से पहले ଯେଉଁ ଗୋଟେ କଥା ଅଛି ନା, ସେମିତି ସମୟ ନ ଆସିଲେ କୌଣସି ଜିନିଷ ହେବନି। ତ ଟାଇମ୍ ଦେଖନ୍ତୁ, ଏବେ ହେଲାଣି 7:40 ହେଲାଣି। ମୁଁ ଯିବି ଏବେ ଆଳୁ ପରଟା ବନେଇବି। ଆଜି ଗୁରୁବାର। କାଲି ଯାଇଥିଲି, ଗୋଟେ ବର୍ଥଡ଼େ ପାର୍ଟି ଥିଲା, ସେଇଠୁ ଯାଇକି ଆସିଲା ରାତି 11ଟା ହେଇଗଲାଣି। ଭାବିଲି ଆଜି ଗୋଟେ ଯେମିତି ବ୍ଲଗ୍ ବନେଇବି, ଦଶହରା ପାଇଁ ଘର ଗହଳି ହେଇଯିବ। ଯା ଦେଢ଼ଶୁର ଆଜି ଆସୁଛନ୍ତି, ତ ସେମାନଙ୍କୁ ମାନେ ମନ ବି କିଛି ଭଲ ଲାଗୁନି। ବର୍ଷେ ହେଲାଣି ମୁଁ ଗୋଟେ ମାନେ ଚ୍ୟାନେଲ୍ କ୍ରିଏଟ୍ କଲି, ତାକୁ ଆଉ ଥରେ ବନ୍ଦ କରିକି ଆଉ ଗୋଟେ ଚ୍ୟାନେଲ୍ରେ ଭିଡ଼ିଓ ପକାଉଛି। ତ ସେଇଟା ପାଇଁ ବି ଗୋଟେ ମନଟା ଗୋଟେ ଦୁଃଖ ହେଇଯାଉଛି ଯେ ମୋ ଚ୍ୟାନେଲ୍ରେ ଭିଡ଼ିଓରେ ଭ୍ୟୁଜ୍ ନାହିଁ, ହୁଏତ ମୋ ମାନେ ମୋର କିଛି ଖରାପ ହେଇଯାଉଛି। ତ ଚେଷ୍ଟା କରୁଛି ଆପଣଙ୍କ ପାଖରେ ପହଞ୍ଚିବା ପାଇଁ। ତ ପ୍ଲିଜ୍ ଭିଡ଼ିଓରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ,